270 କିଲୋର ରଡ୍କୁ ଟେକୁ ଟେକୁ ଖେଳାଳିଙ୍କ ସହ ହେଲା ଏମିତି। ସୁନା ପଦକ ପାଇଁ ଜିମ୍ରେ କରୁଥିଲେ ପ୍ରାକ୍ଟିସ୍। 270 କିଲୋର ରଡ୍ ହଠାତ୍ ବେକ ଉପରେ ଛିଡ଼ି ପଡ଼ିଲା। ମୁହଁ ମାଡ଼ି ତଳେ କଚାଡ଼ି ହୋଇପଡ଼ିଲେ ଖେଳାଳି। ହଁ ଆଜ୍ଞା, ଭାରା ଉତ୍ତୋଳନ ପାଇଁ ଜିମ୍ରେ ଚାଲିଥିଲା ଜୋରଦାର ଅଭ୍ୟାସ। ଖେଳାଳିଙ୍କ ପାଇଁ 1, 2, 3 ବି ଗଣା ଚାଲିଥିଲା, ଆଉ ପଛରେ ଠିଆ ହୋଇ ଟ୍ରେନର ବି ଦେଉଥିଲେ କମାଣ୍ଡ। ସବୁକିଛି ଅଲ୍ ସେଟ୍ ବି ଥିଲା। ହେଲେ ଆଖି ପିଛୁଳାକେ ଏମିତି ଘଟଣା ଘଟିଲା, ଯାହା ଜିମ୍ରେ ଉପସ୍ଥିତ ଥିବା ସବୁ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ଆଉ କ୍ଷଣିକ ଭିତରେ ସବୁ ଯେମିତି ସ୍ତବ୍ଧ ହୋଇଗଲେ। କଣ ହେଲା, କଣ ହେଲା ବୋଲି ଖାଲି ବଡ଼ ବଡ଼ ପାଟିରେ ଚିତ୍କାର କଲେ। ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଦେଖୁଛନ୍ତି ତ କେମିତି ଖେଳାଳି ଜଣକ ନିଜ ବେକ ଉପରେ 270 କିଲୋଗ୍ରାମର ରଡ୍କୁ ଧରି ଟେକିବାକୁ ରେଡି ରହୁଛନ୍ତି। ଆଉ ରଡ୍କୁ ଟେକିବା ଭିତରେ ପଛରେ ଠିଆ ହୋଇଛନ୍ତି ଟ୍ରେନର। ଆଉ 270 କିଲୋଗ୍ରାମର ଲୁହା ରଡ୍କୁ ଟେକି ପାରିନଥିଲେ ଖେଳାଳି। ଫଳରେ ଖେଳାଳିଙ୍କ ମୁଣ୍ଡ ଉପରେ ପଡ଼ିଯାଇଥିଲା 270 କିଲୋଗ୍ରାମର ରଡ୍। ଆଉ ସେଇଠି ହିଁ ମୁହଁ ମାଡ଼ି ତଳେ କଚାଡ଼ି ପଡ଼ିଥିଲେ ଖେଳାଳି। ଆଉ ଦେଖୁ ଦେଖୁ ସେଇଠି ହିଁ ଚାଲି ଯାଇଥିଲା ସ୍ୱର୍ଣ୍ଣ ବିଜେତା ଖେଳାଳିଙ୍କ ଜୀବନ। ଦର୍ଶକ ବନ୍ଧୁ, ଭିଡିଓରେ ଆପଣମାନେ ଯେଉଁ ଖେଳାଳିକୁ ଦେଖୁଛନ୍ତି, ସେ ହେଉଛନ୍ତି ରାଜସ୍ଥାନର ବିକାନାରରୁ ମହିଳା ଭାରା ଉତ୍ତୋଳନ ନ୍ୟାସନାଲ ଚାମ୍ପିୟନର 17 ବର୍ଷୀୟା ୟାସ୍ତିକା ଆଚାର୍ଯ୍ୟ, ଯିଏ ଭାରା ଉତ୍ତୋଳନ କରି ଦେଶ ପାଇଁ ଆଣିଥିଲେ ସୁନା ଓ ରୂପାର ପଦକ। ତେବେ ଆଗକୁ ଆହୁରି ମେଡାଲ ଜିତିବା ପାଇଁ ଜିମ୍ରେ କରୁଥିଲେ ଅଭ୍ୟାସ। ସବୁଦିନ ଭଳି ଗତକାଲି ମଧ୍ୟ ସନ୍ଧ୍ୟାରେ ଜିମ୍ରେ ଆଚାର୍ଯ୍ୟଙ୍କର ଅଭ୍ୟାସ କାର୍ଯ୍ୟ ହେଉଥିଲା। ଆଉ ଅଭ୍ୟାସ କରୁଥିବା ସମୟରେ ହଠାତ୍ ଘଟିଯାଇଥିଲା ଏମିତି କିଛି ଘଟଣା। ଟ୍ରେନିଂ ସମୟରେ 270 କିଲୋଗ୍ରାମର ଏକ ରଡ୍ ୟାସ୍ତିକାଙ୍କ ବେକ ଉପରେ ପଡ଼ିଥିଲା। ଫଳରେ ତାଙ୍କ ବେକ ସେଇଠି ହିଁ ଭାଙ୍ଗି ଯାଇଥିଲା। ଆଉ ତାଙ୍କୁ ତୁରନ୍ତ ଡାକ୍ତରଖାନା ନିଆଯାଇଥିବା ବେଳେ ଡାକ୍ତର ତାଙ୍କୁ ସେଠାରେ ମୃତ ବୋଲି ଘୋଷଣା କରିଥିଲେ, ଯାହାକୁ ନେଇ ପରିବାର ଲୋକ ବି ଏବେ ସ୍ତବ୍ଧ ହୋଇଛନ୍ତି। ହଠାତ୍ ଝିଅର ଏମିତି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ପରିବାର ଲୋକେ। Bureau report, Odisha Bhaskar.